ରେଢ଼ାଖୋଲରେ ଫ୍ଲାଗ ମାର୍ଚ୍ଚ। ରେଢ଼ାଖୋଲ ପୋଲିସ ପକ୍ଷରୁ ସହରର ବିଭିନ୍ନ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ ହୋଇଛି। ରେଢ଼ାଖୋଲ ଏସ୍ଡିପିଓ ପ୍ରଶାନ୍ତ ମେହେର, ଥାନା ଅଧିକାରୀଙ୍କ ସହିତ ସିଆର୍ପିଏଫ୍ ଯବାନ ମିଳିତ ଭାବରେ ରେଢ଼ାଖୋଲ ସହରର ବିଭିନ୍ନ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ରେଢ଼ାଖୋଲ ଥାନାରୁ ଆରମ୍ଭ ହୋଇ ଭୀମଭୋଇ ଛକ, କଲେଜ ଛକ, ନୂଆସାହି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସହିତ ବିଭିନ୍ନ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ ହୋଇଛି। ନିର୍ବାଚନ ତାରିଖ ଘୋଷଣା ପରଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ସୁରକ୍ଷାକର୍ମୀ ଫ୍ଲାଗ ମାର୍ଚ୍ଚ କରୁଛନ୍ତି।
ଏଇଟା ଏନସୁଇଂ ଜେନେରାଲ ଇଲେକ୍ସନ ପାଇଁ ଜିଲ୍ଲାର ପ୍ରତି ସ୍ଥାନରେ, ସହରରେ ଏବଂ ରୁରାଲ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାହେଉଛି। ସିଆର୍ପିଏଫ୍ ବାଟାଲିୟନକୁ ୟୁଟିଲାଇଜ୍ କରାହେଉଛି, ଯେଉଁଥିପାଇଁ ଆମେ ଆଗାମୀ ଇଲେକ୍ସନ ପାଇଁ ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବୁ ଏବଂ ସ୍ମୁଥଲି ଇଲେକ୍ସନ କରିପାରିବୁ। ଆଜି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ କମ୍ପାନୀ ସିଆର୍ପିଏଫ୍ ଡିପ୍ଲୟ କରାହେଇଛି ଫ୍ଲାଗ ମାର୍ଚ୍ଚ ପାଇଁ। ଆଜି ଆମେ ରେଢ଼ାଖୋଲ ସହରର ସବୁ ଗଳିକନ୍ଦି, ଯେମିତି ହେଲା ଖନ୍ଦାଢିପ ହେଲା, ଟାଉନ୍ ହେଲା, ରଥସାହି ହେଲା, କଇଥସାହି ହେଲା, ଯେଉଁଟା ଇମ୍ପୋର୍ଟାଣ୍ଟ ପ୍ଲେସେସ୍ ଗୁଡ଼ାକୁ ଆମେ ଫ୍ଲାଗ ମାର୍ଚ୍ଚ କରିଛୁ, ଯାହାଦ୍ୱାରା କିଛି ଲାଭ ହେବ ବୋଲି ଆମର ଆଶା ଅଛି।